ସବୁ କଥାର ଗୋଟେ ସମୟ ଥାଏ। ତ ତୁ +2 ପାଠ ପଢୁଛୁ, ଦୁନିଆର ଭଲ ମନ୍ଦ ବାବଦରେ ବିଚାର କରିବାର ବୟସ ତୋର ହେଇନି। ଏ ବୟସରେ ପ୍ରେମ କରି ବିବାହ କଲା ଭଳି ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତ ନେଇଯାଉଛୁ କେମିତି?
ଓହୋ ବାପା, ଗୀତା ତ କିଛି ଭୁଲ କରିନି। ସେ ଭଲ ପାଇଲା, ଆମକୁ ନ ଜଣେଇ ଘର ଛାଡ଼ି କୁଆଡ଼େ ଚାଲି ଯାଇନି କି ମନ୍ଦିରରେ ବାହା ହେଇ ପଡ଼ିନି। ତା ଭଲ ପାଇବାକୁ ମାନିନେଲେ କ୍ଷତି କଣ?
ଚୁପ୍ କର। ଲାଭ କ୍ଷତିର ହିସାବ କରିବାର ବୟସ ତୋର ହେଇନି। હવે ତୋ ନାଁ କଣ?
ମୋ ନାଁ ଫିରୋଜ।
ମାନେ ମୁସଲମାନ? ଆମେ ମୁସଲମାନ ହେଇ ଗୋଟେ ହିନ୍ଦୁ ଝିଅକୁ ଭଲ ପାଇବାକୁ ସାହସ କଲୁ କେମିତି ବେ?
ଓ, ଫିରୋଜ ମୁସଲମାନ ବୋଲି ସେଇଥିପାଇଁ ତମେ ତାକୁ ମାନି ନେଇ ପାରୁନ ନା?
ଗୀତା!
ବାପା, ଯୁଗ ଯାଇ କୋଉଠି ହେଲାଣି, ଅଥ ତମେ ଜାତି ଅଜାତି, ହିନ୍ଦୁ ମୁସଲମାନର ପରମ୍ପରାକୁ ଜାବୁଡ଼ି ଧରିଛ।
ମଣିଷକୁ ଯୁଗ ତିଆରି କରିନି ଓ, ବରଂ ମଣିଷ ଯୁଗକୁ ତିଆରି କରିଛି। ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟ ଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳି ଯୁଗରେ ସେ ସବୁ କିଛି ନାହିଁ। ତା ବୋଲି କଳି ଯୁଗକୁ ସତ୍ୟ ଯୁଗ ଠାରୁ ଭଲ ବୋଲି କହିବା? କଳି ଯୁଗରେ ବ୍ରାହ୍ମଣ ତାର ବ୍ରହ୍ମକର୍ମ କରୁନି, ବେଦପାଠ କରୁନି, ଗାୟତ୍ରୀ ଜପୁନି। କ୍ଷତ୍ରିୟ ପ୍ରଜା ପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି। ବୈଶ୍ୟ ତାର ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳି ଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ଜନ୍ମ ହଉଛନ୍ତି, ମ୍ଲେଚ୍ଛ। ଏ, ଚୁପଚାପ ମୋ ଘର ଭିତରେ ଯାଅ, ଚୁପଚାପ ଯାଅ।
ନା, ଫିରୋଜ ଏଠୁ ଯିବେନି।
ଗୀତା!
ମୋ କଥା ଟିକେ ଶୁଣ।
ତମେ ରୁହ ଗାୟତ୍ରୀ। ଅବେ ଶୁଣ, ଆଉ କୌଣସି ଦିନ ଯେମିତି ମୋ ଝିଅର ଚାରି ପାଖରେ ତୋ ଛାଇ ପଡ଼ିବାର ନ ଦେଖେ।
ବାପା!
ଆଉ ଯଦି ଦେଖେ, ତାହେଲେ ମୋ ଅସଲ ରୂପଟା ଦେଖିବୁ। ଚୁପଚାପ ମୋ ଘର ଭିତରୁ ଯା, ଯାବେ।
ଫିରୋଜ, ଫିରୋଜ, ମୋ କଥା ଶୁଣ। ଫିରୋଜ, ଫିରୋଜ! ବାପା, ଫିରୋଜ କେମିତି ଅପମାନ କରି ତଡ଼ି ଦେଇ ତୁମେ ଭଲ କଲନି। ଏମିତି କରି ତମେ ଯଦି ଆମ ସମ୍ପର୍କକୁ ଭାଙ୍ଗି ଦେବାକୁ ଚାହୁଁଥାଅ, ତାହେଲେ ତମେ ଭୁଲ କରୁଛ। ମୁଁ ଫିରୋଜକୁ ଭଲ ପାଏ। ଯଦି ବାହା ହେବି, ତମେ ଫିରୋଜକୁ ବାହା ହେବି। ଅଟକଲ କାହିଁକି? ମାର, ମାର ମତେ। ମାଡ଼ ମାରି ଶାସନ କରି ତମେ ଯଦି ଭାବୁଥାଅ ଫିରୋଜ ଠାରୁ ମତେ ଅଲଗା କରିବ, ତାହେଲେ ତମେ ଭୁଲ କରୁଛ। ମୁଁ ତମର ଝିଅ ବାପା। ତମେ ଯଦି ଜିଦ୍ କରି ଜାଣ, ତାହେଲେ ମୁଁ ବି ତମଠୁ ବେଶୀ ଜିଦ୍ କରି ଜାଣେ।
ହଁ ଗୀତା, ବାପା ମା ସବୁବେଳେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ବାପା ମା କେବେ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। ମୁଁ ତ ବାପା, ଜନ୍ମଦାତା। ମୁଁ ତ ସୁଖ ଶାନ୍ତି କଥା ଚିନ୍ତା କରିବି ତ ଆଉ କିଏ ଚିନ୍ତା କରିବ କହିଲ?
ସୁଖ ଶାନ୍ତି, କୋଉ ସୁଖ ଶାନ୍ତି କଥା କହୁଛନ୍ତି ଆପଣ? ରାତିରେ ଗୋଟାଏ ଡ୍ରେସକୁ ଧୋଇଲେ ଆମେ ଭାଇ ଭଉଣୀ ପିନ୍ଧି ସକାଳେ କଲେଜ ଯାଉ। ମାସେ କି 15 ଦିନ 250 କି 500 ଗ୍ରାମ ମାଛ ଆଣନ୍ତେ, ମୋ ବୋଉ କଣ୍ଟା ଚୁଚୁଇ ଚୁଚୁଇ ଭାତ ଖାଏ।
ଏ ଓ, ତୁ ଟିକେ ଚୁପ୍ ହେଇଯା ରେ।
ଓ ଗାୟତ୍ରୀ, ସେମାନଙ୍କୁ କହିବାକୁ ଦିଅ। ପିଲାମାନେ ବଡ଼ ହେଇଗଲେଣି, ବାପା ମାଙ୍କ ମୁହଁରେ ଜବାବ ଦେବା ଶିଖିଲେଣି। ସେମାନଙ୍କୁ କହିବାକୁ ଦିଅ।
ପାଦର ଚପଲ ଘୁରିଗଲେ ନୂଆ ଚପଲ କିଣିଦେବା ତ ଦୂରର କଥା, ଚପଲ ପାଇଁ ଫିତା ହେଲେ କିଣିବାର ସାମର୍ଥ୍ୟ ତମର ନାହିଁ। ସେଥିରେ ପୁଣି କହୁଛ କଣ ନା ଆମେ ଭାଇ ଭଉଣୀ ଡାକ୍ତର କି ଇଞ୍ଜିନିୟର ହବୁ। ଡାକ୍ତର କି ଇଞ୍ଜିନିୟର ହବା ତ ଦୂରର କଥା, ମତେ ତ ଲାଗୁଛି ମତେ ବାହା ଦେଇ ଶାଶୁ ଘରକୁ ପଠେଇ ପାରିବନି। ସାରା ଜୀବନ ମତେ ମାଡ଼ୁଅ କରି ଘରେ ରଖିବ।
ଏ ମା, ଚାପୁଡ଼ାଟା ସିନା ତୋ ଗାଲରେ ବାଜିଲା, ହେଲେ ଯନ୍ତ୍ରଣାଟା ମୋ ଛାତିରେ ହଉଛି ମା। ତମେମାନେ ସମସ୍ତେ ଆଜି ମୋ ଆଖିରେ।
ସନ୍ତାନ ଜନ୍ମ ଦେଇ ବାପର କର୍ତ୍ତବ୍ୟ କରିଛି କି ସେ ବାପ ହବା ପାଇଁ ଅଯୋଗ୍ୟ।
ଓ ଭାଇ।